सुप्रभातम्। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः वर्षा ऋतुः श्रावणमासस्य कृष्णपक्ष चतुर्दशी तिथिः शनिवासरश्च युगाब्द 153 विक्रम संवत् 78 200 अगस्ट मासस्य सप्तमी तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्र प्रार्थना।
ସେ ସମୟରେ ଦାସତ୍ୱ ପ୍ରଥାର ପ୍ରଚଳନ ଥିଲା। ଧନୀ ତଥା ସମ୍ଭ୍ରାନ୍ତ ବର୍ଗର ବ୍ୟକ୍ତିମାନେ ମଣିଷ ବିକା ହାଟରୁ ସେମାନଙ୍କୁ କିଣି ଆଣୁଥିଲେ କ୍ରୀତଦାସ ଭାବରେ। ୟୁରାନ ପ୍ରଦେଶର ଜଣେ ସ୍ୱଚ୍ଛଳ ବ୍ୟକ୍ତି ଅନେକ ଦାସଦାସୀ ରଖିଥିଲେ। ଈଶ୍ୱର ଥିଲେ ସେମାନଙ୍କ ମଧ୍ୟରୁ ଅନ୍ୟତମ। ଥରେ ମାଲିକ ଈଶ୍ୱରଙ୍କୁ ଡାକି କହିଥିଲେ, ମୁଁ ସ୍ନାନ କରିବାକୁ ଯିବି, ଦେଖି ଆସ ସ୍ନାନାଗାର ନିକଟରେ କେତେ ମଣିଷ ଅଛନ୍ତି। ଈଶ୍ୱର ସ୍ନାନାଗାର ନିକଟକୁ ଯାଇ କିଛି ସମୟ ପରେ ଫେରି ଆସି କହିଥିଲା, ମାଲିକ, ସ୍ନାନାଗାର ନିକଟରେ ମାତ୍ର ଜଣେ ଲୋକ ଅଛନ୍ତି। ଏହା ଶୁଣି ମାଲିକ ତୁରନ୍ତ ସ୍ନାନାଗାର ନିକଟକୁ ଯାଇଥିଲେ, ଶୀଘ୍ର ସ୍ନାନ ସାରି ଫେରି ଆସିବେ ବୋଲି। ସେଠାକୁ ଯାଇ ଯାହା ଦେଖିଲେ ସେଥିରେ ଭୟଙ୍କର ଉତ୍କ୍ଷିପ୍ତ ହୋଇଥିଲେ, କାରଣ ସେ ଅନୁଭବ କଲେ ଦାସଟି ତାଙ୍କୁ ମିଛ କହିଛି। ନିଜ ଆଖିରେ ଦେଖିଲେ ସେଠାରେ ଅନେକ ଲୋକ ରୁଣ୍ଡ ହୋଇଛନ୍ତି। ଫେରି ଆସି ଧମକାଇବା ଭଳି ସ୍ୱରରେ କହିଥିଲେ, ତୁ କହିଥିଲୁ ନା ଜଣେ ମାତ୍ର ମଣିଷ ଅଛନ୍ତି ବୋଲି? ସାଙ୍ଗେ ସାଙ୍ଗେ ଏତେ ଲୋକ ଆସିଲେ କୁଆଡ଼ୁ? ଏଭଳି ମିଛ କହିବାକୁ ତୋର ସାହସ ହେଲା କିପରି? ମାଲିକଙ୍କ ନାଲି ଆଖିରେ ତିଳେ ମାତ୍ର ବିଚଳିତ ନ ହୋଇ କହିଥିଲା, ମାଲିକ, ମୁଁ ଏବେ ବି କହୁଛି ସେଠାରେ ଜଣେ ମାତ୍ର ମଣିଷ ଅଛନ୍ତି ବୋଲି। ଏହା ଶୁଣି ମାଲିକ ମନେ ମନେ ଭାବିଲେ, ଦାସର ମତିଭ୍ରମ ହେଲାଣି ବୋଧେ, ନଚେତ୍ ଏତେ ମଣିଷ ଥିବାବେଳେ ଜଣେ ଅଛନ୍ତି ବୋଲି ଜୋର ଦେଇ କହୁଛି କାହିଁକି? ମାଲିକଙ୍କ ମନୋଭାବ ଠଉରେଇ ଦାସ କହିଥିଲା, ମାଲିକ, ଆପଣ ଯେତେବେଳେ ମୋତେ ଦେଖି ଆସିବା ନିମନ୍ତେ ନିର୍ଦ୍ଦେଶ ଦେଲେ, ସେତେବେଳେ ସ୍ନାନାଗାର ଯିବା ବାଟରେ ଅନେକ ଛୋଟ ବଡ଼ ପଥର ବିଛାଇ ହୋଇ ପଡ଼ିଥିଲା। ଯିବା ସମୟରେ ସେହି ପଥର ଝୁଣ୍ଟି ଅଧିକାଂଶ ଲହୁଲୁହାଣ ହେଉଥାନ୍ତି, ହେଲେ କେହି ଜଣେ ବି ସେସବୁକୁ ହଟାଇବା ଚେଷ୍ଟା କରୁନଥାନ୍ତି। ସ୍ୱାର୍ଥ ସର୍ବସ୍ୱ ପ୍ରକୃତି ଯୋଗୁଁ ଏହାକୁ ଏଡ଼ାଇ ଯାଉଥିଲେ। ସେମାନଙ୍କ ମଧ୍ୟରୁ ଜଣେ ମାତ୍ର ମଣିଷ ଅସୁବିଧାକୁ ହୃଦୟଙ୍ଗମ କରି ଏକାକୀ ସେହି ପଥର ସବୁକୁ ପାଦଚଲା ରାସ୍ତାରୁ ହଟାଇଥିଲେ। ଶେଷରେ ଏକ ବଡ଼ ପଥରକୁ କାହାରି ସାହାଯ୍ୟ ନ ନେଇ ବହୁ କଷ୍ଟରେ ବାଟରୁ ଆଡ଼େଇଥିଲେ। ଲୋକେ ସେହି ବାଟ ଦେଇ ଯାଉଥିଲେ ମଧ୍ୟ ତାଙ୍କୁ ସହାୟତାର ହାତ ବଢ଼ାଇ ନଥିଲେ। ରାସ୍ତାରୁ ସବୁ ପଥର ହଟାଇବା ପରେ ସେ ସ୍ନାନାଗାର ନିକଟକୁ ଯାଇଥିଲେ। ଏବେ ବି ସେ ସ୍ନାନାଗାର ନିକଟରେ ଅଛନ୍ତି। ସେହି କାରଣରୁ ମୁଁ କହିଥିଲି ଜଣେ ମାତ୍ର ମଣିଷ ଅଛନ୍ତି ବୋଲି। ଅନ୍ୟମାନେ ମଣିଷ ଥିଲେ ନିଶ୍ଚୟ, ହେଲେ ସେମାନଙ୍କଠାରେ ଟିକିଏ ବି ମଣିଷ ପଣିଆ ନଥିଲା।